ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜେନ୍ଦ୍ର ଢୋଲକିଆଙ୍କୁ ଟିକଟ ମିଳିବାରୁ ବିଜେଡି ମହଲରେ ଖୁସିର ଲହରୀ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ନିର୍ବାଚନ ସରଗରମ ହୋଇ ଉଠିଥିବା ବେଳେ ଆଜି ଖରିଆର ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଆଗାମୀ ନିର୍ବାଚନର ଟିକେଟ ମିଳିଥିବାରୁ ବିଜେଡି କର୍ମକର୍ତ୍ତାମାନେ ଫୁଟୁକା ଫୁଟାଇ ନିଜ ଖୁସି ଜାହିର କରିଥିବା ବେଳେ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ମତରେ ବିଜୟ ଲାଭ କରିବୁ ବୋଲି ସମର୍ଥକମାନେ ନାରା ସହିତ ଅବକି ବାର 1 ଲାଖ ପାର ବୋଲି ସମର୍ଥକମାନେ ନାରା ଦେଇଥିଲେ। ଉକ୍ତ ଶୁଭେଚ୍ଛୁ ବାର୍ତ୍ତା ଦେବା ପାଇଁ ଅଞ୍ଚଳ ତଥା ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଖୁସି ଲହରୀ ଉଠୁଛି ନବ।
ନିଶ୍ଚିତ ଭାବେ ଏଇଟା ନୂଆପଡ଼ାର ସମସ୍ତ ମତଦାତା ଭାଇଙ୍କ ପାଇଁ ହର୍ଷର କଥା। ଓଡ଼ିଶାର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯିଏକି ଚତୁର୍ଥ ଥର ମୋତେ ବିଧାନସଭାର ଦଳୀୟ ଟିକେଟ ଦେଇକରି ଯାହା ମୋର ଉପରେ ଆସ୍ଥା और ବିଶ୍ୱାସ ପ୍ରକଟ କରିଛନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସେ ଯିଏ ଆଶା ରଖିଛନ୍, ନିଶ୍ଚିତ ଭାବେ ନୂଆପଡ଼ାର ମତଦାତା ଭାଇମାନେ ବିକାଶକୁ ସମ୍ମାନ ଦେଇକରି ନବୀନ ପଟ୍ଟନାୟକର ଦୁଇଟା ହାତ, ପ୍ରଥମ ଲୋକସଭା ଏବଂ ଦ୍ୱିତୀୟ ଦୁଇଟା ବିଧାନସଭା ନୂଆପଡ଼ାର, ଏବଂ ନୂଆପଡ଼ା ପାଇଁ ମହାଗର୍ବର କଥା କି ଖରିଆର ମାଟିରୁ, ନୂଆପଡ଼ାର ଖରିଆର ବିଧାନସଭା ମାଟିରୁ ଲମ୍ବୋ ନିଆଲକୁ ଲୋକସଭା ପ୍ରାର୍ଥୀ କରିଛନ୍। ନିଶ୍ଚିତ ଭାବେ ଏଇଟା ନୂଆପଡ଼ାର ସମସ୍ତ ଜନସାଧାରଣଙ୍କ ପାଇଁ ଖୁସିର କଥା। ନୂଆପଡ଼ାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଏବଂ ଉଭୟ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କର ଦୀର୍ଘାୟୁ କାମନା କରୁଛି।
ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।